ଯାତ୍ରୀ ବିଶ୍ରାମାଗାରର ଭିତ୍ତି ପ୍ରସ୍ତର ସ୍ଥାପନା। ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ ଆଜିର ସମାଜରେ ରାଜନୈତିକ କ୍ଷେତ୍ରକୁ ଆସୁଥିବା ସାଧାରଣ ନାଗରିକମାନେ କିଏ ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ରାଜନୀତି କରୁଛି ତ ଆଉ କିଏ ନିଜର ପତିଆରା ବଢ଼ାଇବା ପାଇଁ ଆସୁଛି। ହେଲେ କିଛି ନାଗରିକ ସେବା କରିବା ପାଇଁ ରାଜନୈତିକ କ୍ଷେତ୍ରରେ ପାଦ ଥାପୁଛନ୍ତି। ଏଇଭଳି ସେବା ମନୋବୃତ୍ତି ନେଇ ରାଜନୀତିରେ ପାଦ ଥାପିଥିବା ଦୁଇ ଜଣ ଶିକ୍ଷିତ ବ୍ୟକ୍ତି ହେଉଛନ୍ତି ପେଗରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ପ୍ରବେଶନ ମଲ୍ଲିକ। ଏଠି ଦେଖିବାକୁ ମିଳିଥିଲା ଯେ ସାଧାରଣ ବିଶ୍ରାମଗାରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସରପଞ୍ଚ ଓ ସମିତି ସଭ୍ୟ କିପରି ସ୍ଥାନୀୟ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ ଶୁଭ କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କଲେ, ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛି। ଆଗରୁ ଲୋକେ ବସ୍କୁ ଅପେକ୍ଷା କରି ବର୍ଷା ଖରାର ସମ୍ମୁଖୀନ ହେଉଥିଲେ ଏବଂ ବାଟୋଇଟିଏ ରାସ୍ତାରେ ଗଲାବେଳେ ଯଦି ବର୍ଷା ହୁଏ ସେ ଓଦା ହେବା ନିଶ୍ଚିତ। ହେଲେ ଏଠି ଯେଉଁ ବିଶ୍ରାମାଗାରର ଭିତ୍ତିପ୍ରସ୍ତର ସ୍ଥାପନା ହେଲା, ଆଉ ଏସବୁର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟଟା ଦେବେ।
ପ୍ରବେଶନ ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ପଞ୍ଚାୟତ।
ଆଜି ଆପଣଙ୍କୁ ଯେଉଁ ନୂତନ ଭିତ୍ତିପ୍ରସ୍ତର ଦିଆଗଲା କି ବିଶ୍ରାମଗାର?
ଦେଖନ୍ତୁ, ଆଜି ପେଗରପଡ଼ା ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ପେଗରପଡ଼ା ପଞ୍ଚାୟତରେ ବିଶ୍ରାମଗାରଟିଏ ନଥିଲା। ଆଜି ଲୋକଙ୍କର ଅନୁରୋଧ କ୍ରମେ ସେ ବିଶ୍ରାମଗାରଟିଏ ନିର୍ମାଣ ହେବାକୁ ଯାଉଛି। ଆଜି ଶୁଭ ଦିଆଗଲା। ବୃଦ୍ଧ ବୃଦ୍ଧା, ମହିଳା, ଯୁବକ ଯୁବତୀ ଆଜି ସମସ୍ତେ ଆନନ୍ଦିତ, ଉତ୍ସାହିତ। ଏଠି କେବଳ ପେଗରପଡ଼ା ପଞ୍ଚାୟତବାସୀ ଉପକୃତ ହେବେ ବିଶ୍ରାମଗାର ଦ୍ୱାରା ତାହା ନୁହେଁ, ପଶ୍ଚିମ କନିକାରେ ପ୍ରତିଦିନ ହଜାର ହଜାର ଲୋକ ଓଳାଭର, ରାଜକନିକା ଯାତାୟାତ କରୁଛନ୍ତି। ବାଟୋଇମାନଙ୍କ ପାଇଁ ଏଠି ଯେଉଁ ବିଶ୍ରାମଗାରଟିଏ ହେଲା, ସେମାନେ ୟାର ସୁବିଧା ନେଇପାରିବେ। ବର୍ଷା, ଖରା, ଶୀତ ଇଏ ଯେଉଁ ସବୁ ହେଉଛି, ପ୍ରଚଣ୍ଡ ଖରାରେ ଲୋକଟିଏ ଯେତେବେଳେ ଥକି ପଡ଼ୁଛି, ଗୋଟେ ଗଛର ମୂଳରେ ସାହାରା ନେଉଛି, ସେ ସବୁକୁ ଲକ୍ଷ୍ୟ କରି ବର୍ଷାରେ କିଏ ଜଣେ ଓଦା ହେଇକି ବାଟୋଇଟିଏ ଯାଉଛି, ସେ ସବୁକୁ ଦୃଷ୍ଟିକୁ ନେଇ ଆଜି ଆମ ପଞ୍ଚାୟତର ଗୋଟେ ବିଶ୍ରାମଗାର କରାଯାଉଛି। ପେଗରପଡ଼ା ପଞ୍ଚାୟତବାସୀଙ୍କ ସହିତ ଏଠି ବାଟୋଇ, ହଜାର ହଜାର ବାଟୋଇ ପ୍ରତିଦିନ ଗମନାଗମନ ଯେଉଁ କରୁଥିଲେ, ସେମାନେ ଉପକୃତ ହେବେ, ବିଶ୍ରାମ ନେବେ। ତା ସହିତ ଗ୍ରାମବାସୀ ମଧ୍ୟ ଦିନସାରା ପରିଶ୍ରମ କରି ସନ୍ଧ୍ୟାବେଳେ ଆସି ବିଶ୍ରାମଗାରଟିରେ ସାଙ୍ଗସାଥିଙ୍କ ଗହଳିରେ ଟିକେ ବସି ନିଜର ଆମୋଦ ପ୍ରମୋଦ କରିବା ସହିତ ଗୋଟେ ଆନନ୍ଦ ଉତ୍ସାହ ବନେଇବେ। ସେଥିପାଇଁ ଆମେ ବହୁତ ଆନନ୍ଦିତ, ଉତ୍ସାହିତ କି ପଞ୍ଚାୟତରେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ସମସ୍ତେ ଉପସ୍ଥିତ ରହି ଆଶୀର୍ବାଦ କରୁଛନ୍ତି ଆମକୁ। ସେଥିପାଇଁ ମୁଁ ମଧ୍ୟ ପେଗରପଡ଼ା ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।